105 ବର୍ଷରେ 14 ମୁଖିଆ। ଦିନେ ଥିଲେ ଗୋପବନ୍ଧୁ, ଏବେ ଭକ୍ତ ଦାସ। 1920ରୁ 2025ର ଲମ୍ବା ଇତିହାସ। ସାଧାରଣ ନିର୍ବାଚନର ପ୍ରାୟ 8 ମାସ ପରେ ଓଡ଼ିଶା କଂଗ୍ରେସକୁ ମିଳିଛି ନୂଆ ମୁଖିଆ। ମଙ୍ଗଳବାର ବରିଷ୍ଠ କଂଗ୍ରେସ ନେତାଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସର ନୂଆ ମୁଖିଆ ଭାବରେ ଦାୟିତ୍ୱ ଦେଇଛନ୍ତି ପାର୍ଟି ହାଇକମାଣ୍ଡ। ତେବେ ଦୀର୍ଘଦିନ ହେଲା ମୁରବୀହୀନ ହୋଇପଡ଼ିଥିବା ହାତ ଦଳକୁ ମିଳିଛି ଭକ୍ତ ଦାସଙ୍କ ନାଁରେ ନୂଆ ମଙ୍ଗୁଆଳ, ଯାହାଙ୍କୁ ଭରସା କରି ରଣନୀତି ପ୍ରସ୍ତୁତ କରି ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ ଓଡ଼ିଶା କଂଗ୍ରେସ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ ବର୍ଷ ଧରି ଓଡ଼ିଶାରେ ସତ୍ତାରେ ଥିବା କଂଗ୍ରେସ ଏବେ ଏକବିଂଶ ଶତାବ୍ଦୀ ପରଠାରୁ ଓଡ଼ିଶାର ସତ୍ତାରୁ ବହୁ ଦୂରରେ। ଏହିଭଳି ସମୟରେ ଭକ୍ତ ଦାସ କଂଗ୍ରେସ ନେତୃବୃନ୍ଦଙ୍କୁ ନେଇ କେମିତି ଆଗକୁ ବଢ଼ିବେ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। 1920 ମସିହାରୁ ଆଜିର ଭିତରେ କଂଗ୍ରେସ ମୋଟ 14 ଜଣ ସଭାପତିଙ୍କୁ ଦେଖିଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କଠାରୁ ଆରମ୍ଭ ହୋଇଥିବା ଏହି ଲିଷ୍ଟ ଏବେ ଭକ୍ତଚରଣ ଦାସଙ୍କ ପାଖରେ ରହିଛି। ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ, ଆଉ ଏବେ 14ତମ ପ୍ରଦେଶ କଂଗ୍ରେସ ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି ଭକ୍ତଚରଣ ଦାସ। 1920 ମସିହା ପର୍ଯ୍ୟନ୍ତ ଓଡ଼ିଶା ପାଇଁ କଂଗ୍ରେସର କୌଣସି ଅଲଗା ପ୍ରାଦେଶିକ କମିଟି ନଥିଲା। 1920 ମସିହା ଭାରତୀୟ ଜାତୀୟ କଂଗ୍ରେସର ନାଗପୁର ଅଧିବେଶନ ପରେ ପରେ ଓଡ଼ିଶାରେ ଗଠନ କରାଯାଇଥିଲା ପୃଥକ ପ୍ରାଦେଶିକ କଂଗ୍ରେସ କମିଟି, ଯାହାର ପ୍ରଥମ ସଭାପତି ହୋଇଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସେ 1920 ମସିହାରୁ 1928 ମସିହା ପର୍ଯ୍ୟନ୍ତ ଓଡ଼ିଶା କଂଗ୍ରେସର ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଏହା ପରେ ପରେ 1930ରୁ 31 ମସିହା ପର୍ଯ୍ୟନ୍ତ ହରେକୃଷ୍ଣ ମହତାବ, 1934ରୁ 1939 ପର୍ଯ୍ୟନ୍ତ ନୀଳକଣ୍ଠ ଦାସ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ରହିଥିଲେ। ତେବେ ଦେଶ ସ୍ୱାଧୀନତା ଲାଭ କରିବା ପରେ ଓଡ଼ିଶା ପ୍ରଦେଶର ପ୍ରଥମ ସଭାପତି ହୋଇଥିଲେ ବନମାଳୀ ପଟ୍ଟନାୟକ। ତାପରେ ନୀଳମଣି ରାଉତରାୟ, ନିତ୍ୟାନନ୍ଦ ମିଶ୍ର ଆଉ ଗିରିଧର ଗମାଙ୍ଗଙ୍କ ନେତୃତ୍ୱରେ ଆଗକୁ ବଢ଼ିଥିଲା ଓଡ଼ିଶା କଂଗ୍ରେସ। ଏକବିଂଶ ଶତାବ୍ଦୀର ଆରମ୍ଭ ସହିତ ରାଜ୍ୟ କଂଗ୍ରେସର କମାଣ ସମ୍ଭାଳିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। 2000 ମସିହାରୁ 2001 ଏବଂ 2004 ମସିହାରେ ସେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ରହିଥିଲେ। ଏହା ମଝିରେ 2001 ମସିହାରୁ 2004 ମସିହା ପର୍ଯ୍ୟନ୍ତ ଶରତ ପଟ୍ଟନାୟକ ଏହି ଦାୟିତ୍ୱରେ ରହିଥିଲେ। 2004 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ ଦୀର୍ଘ ବର୍ଷ ଧରି ରାଜ୍ୟ କଂଗ୍ରେସର କମାଣ ରହିଥିଲା ଜୟଦେବ ଜେନାଙ୍କ ପାଖରେ। 4 ବର୍ଷରୁ ଅଧିକ ସମୟ ଧରି ସେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ରହିଥିଲେ। ତାଙ୍କ ପରେ ପରେ ଅଳ୍ପ ସମୟ ପାଇଁ ଏହି ଦାୟିତ୍ୱ କାମାକ୍ଷା ପ୍ରସାଦ ସିଂଦେଓ ଆଉ ନିରଞ୍ଜନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲେ ବି ପୁଣି ଥରେ 2014 ମସିହାରେ ପିସିସି ମୁଖିଆ ହୋଇଥିଲେ ଜୟଦେବ। କାମାକ୍ଷା ପ୍ରସାଦ ସିଂଦେଓ 2 ବର୍ଷ 130 ଦିନ, ନିରଞ୍ଜନ ପଟ୍ଟନାୟକ 2011ରୁ 2013 ମସିହା ପର୍ଯ୍ୟନ୍ତ ଓଡ଼ିଶା କଂଗ୍ରେସର ସଭାପତି ରହିଥିଲେ। ତାଙ୍କ ପରେ ଜୟଦେବ ଜେନା ସଭାପତି, ଆଉ ପରେ ପରେ ପ୍ରସାଦ ହରିଚନ୍ଦନଙ୍କ ହାତକୁ ଆସିଥିଲା କଂଗ୍ରେସର ମୁଖିଆ ପଦ। 2014ରୁ 2018 ମସିହା ପର୍ଯ୍ୟନ୍ତ ତାଙ୍କରି ନେତୃତ୍ୱରେ ଲଢ଼ିଥିଲା କଂଗ୍ରେସ। ପ୍ରସାଦ ହରିଚନ୍ଦନଙ୍କ ପରେ ଓଡ଼ିଶା କଂଗ୍ରେସର ନେତୃତ୍ୱ ପୁଣି ଥରେ ଫେରିଥିଲା ନିରଞ୍ଜନ ପଟ୍ଟନାୟକଙ୍କ ପାଖକୁ। ପୂର୍ବରୁ ମଧ୍ୟ ଏହି ଦାୟିତ୍ୱରେ ରହିସାରିଥିବା ନିରଞ୍ଜନ ପୁଣି ଥରେ 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଦୀର୍ଘ 4 ବର୍ଷରୁ ଅଧିକ କାଳ ଧରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ରହିଥିଲେ। ତାଙ୍କ ପରେ ଶରତ ପଟ୍ଟନାୟକଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ହେଲେ ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହେବା ପରେ ଦଳର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲେ ପାର୍ଟି ହାଇକମାଣ୍ଡ। ଶରତଙ୍କ ପରେ ଦୀର୍ଘ 8 ମାସ ହୋଇଗଲା କଂଗ୍ରେସ ମୁଖିଆ ପଦ ଖାଲି ପଡ଼ିଥିଲା। ଏହି ପଦ ପାଇଁ ରେସ୍ରେ ଅନେକ ନେତା ଥିଲେ ବି ଶେଷରେ କିନ୍ତୁ ବାଜି ମାରିନେଇଥିଲେ ଭକ୍ତଚରଣ ଦାସ। ଖାସ୍ କରି ମହମ୍ମଦ ମୋକିମ, ତାରା ବାହିନୀପତି, ସପ୍ତଗିରି ଉଲାକାଙ୍କ ଭଳି ନେତା ପ୍ରଦେଶ କଂଗ୍ରେସ ସଭାପତି ହେବାକୁ ମନ ବଳାଇଥିଲେ ମଧ୍ୟ ଶେଷରେ କିନ୍ତୁ ଭକ୍ତ ଦାସଙ୍କ ଉପରେ ଭରସା କରିଛନ୍ତି ପାର୍ଟି ହାଇକମାଣ୍ଡ। ଦୀର୍ଘବର୍ଷର ରାଜନୈତିକ ଇତିହାସ ଭିତରେ ଓଡ଼ିଶା କଂଗ୍ରେସ ଭିନ୍ନ ଭିନ୍ନ ସଭାପତିଙ୍କୁ ନେଇ ଆଗକୁ ବଢ଼ିଛି ଆଉ ନିର୍ବାଚନକୁ ବି ସାମ୍ନା କରିଛି। ତେଣୁ ଦେଖିବାକୁ ବାକି ରହିଲା ଭକ୍ତ ଦାସଙ୍କ ନେତୃତ୍ୱରେ କେମିତି ପଞ୍ଚାୟତ ନିର୍ବାଚନକୁ ସାମ୍ନା କରୁଛି Odisha Congress. Bureau report, Kanak news.